ମାଲକାନଗିରି ଜିଲ୍ଲାରେ ଖୁଚୁରା ବଜାରରେ ଆଳୁ ଦର କିଲୋ ପ୍ରତି 40 ଟଙ୍କା ରହିଛି, ଯାହାର ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡ଼ିଛି। ଦିନକୁ ଦିନ ଦରଦାମ ବୃଦ୍ଧି ହେଉଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ଏନେଇ ମାଲକାନଗିରି ସହର ଦୈନିକ ବଜାରରେ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ପ୍ରସାଦ ନାୟକ।
କିଭଳି ଭାବରେ ଏଇ ଯେଉଁ ଆଳୁର ଦର ରହିଛି, ଲୋକଙ୍କର କ'ଣ ସମସ୍ୟା ରହିଛି, ବର୍ତ୍ତମାନ ଆଜିର ଆଳୁର ଦର କିଭଳି ଭାବରେ ରହିଛି, ସିଧାସଳଖ ଆମେ ପଚାରି ବୁଝିବା। ସ୍ଥାନୀୟ ଯେଉଁ ଗ୍ରାହକ ଅଛନ୍ତି ତାଙ୍କଠୁ ପଚାରିବା, ଆଉ କିଛି ମହିଳା ଗ୍ରାହକ ଅଛନ୍ତି, ଆଉ ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି ତାଙ୍କଠୁ ସିଧାସଳଖ ଏସବୁ ନେଇକି ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଆଳୁର ସମସ୍ୟା କ'ଣ ରହିଛି, ଆଳୁ ଦର କିଭଳି ରହିଛି, କ'ଣ ସମସ୍ୟା ରହୁଛି ୟାକୁ ନେଇକି?
ଦେଖନ୍ତୁ ଆଜ୍ଞା, ଆଳୁର ଦର ବୃଦ୍ଧି ତ ଯେଉଁ ଅଛି, ଏଇଟା ବହୁତ ଗୋଟେ ମୁଣ୍ଡ ବଥାର କାରଣ। ଯେତିକି ଗୋଟେ ପବ୍ଲିକର ଯେତିକି ଇନକମ୍ ନାହିଁ, ତାଠୁ ଉଚ୍ଚ ଦରରେ ଆଳୁ ମିଳୁଛି। ଆଜିର ଦିନରେ ମାଲକାନଗିରିରେ 40 ଟଙ୍କାରେ ମିଳୁଛି, ଆଉ ଟମାଟୋ ମିଳୁଛି 60, ବାଇଗଣ 50। ତ ଏହିପରି ଦର ବୃଦ୍ଧି ଯଦି ହେଉଛି, ସରକାର ଟିକେ ଆ ପ୍ରତି ଟିକେ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଶୁଣୁଥିଲେ, କିଛି ମହିଳା ଗ୍ରାହକ ଅଛନ୍ତି, ଆମେ ମଧ୍ୟ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। बताएंगे अभी जो सब्जी का आलू का रेट है, अभी आलू का रेट क्या है, अब कैसे दिक्कत आ रहा है?
हर सब्जी का रेट बढ़े जा रहा है, जैसे ख़रीदने की दिक्कत हो रही है। आलू का 40 रुपया है और प्याज का भी 50 है। हर चीज़ का रेट बढ़े जा रहा है, तो ख़रीदने में हर किसी का दिक्कत ही है। जो खरीद सकते हैं खरीद लेते हैं, जिसका नहीं होता है खरीदने का दिक्कत होता है। जो सब्जी मन बहुत रेट बढ़े जा रहा है, जैसे इनकम कम हो रहा है बारिश में और सब्जी का रेट बढ़े जा रहा है।
ବର୍ତ୍ତମାନ ଯେଉଁଭଳି ଭାବରେ ରେଟ୍ ବଢ଼ିଛି ତାକୁ ନେଇକି କ'ଣ କହିବେ?
ରେଟ୍ କମିଲେ ଭଲ ହେଇଥାନ୍ତା। ଆଉ ରେଟ୍ ତ ବହୁତ ଅଛି, ମିନିମମ୍ 40, 50, 60, 70 ତ ଅଛି ଏକା। ରେଟ୍ କମିଲେ ଭଲ ହେଇଥାନ୍ତା। ଆଉ ଲୋକମାନେ ତ ବେଶୀ ପ୍ରୋବ୍ଲେମ୍ ହେଉଛି। ଇନକମ୍ ବୋଲେ ଇନକମ୍ ତ କମ୍ ହେଉଛି ବର୍ଷା ପାଇଁ, ଆଉ ଇନକମ୍ କମ୍, ପରିବା କମ୍ ଥିଲେ ଭଲ ହେଇଥାନ୍ତା। ହଁ, ସବୁ ତ ଅଧିକା ରେଟ୍ ହେଉଛି, ଆଳୁ, ପିଆଜ, ଟମାଟୋ, ତାହିଁରେ ପରିବା ତ ବେଶୀ ରେଟ୍ ରହୁଛି। ହଁ, ଏ ଏରିଆ ନାଇଁ, ସବୁ ଏରିଆରେ ତ କମେଇବା ଦରକାର ଅଛି।
ନିଶ୍ଚୟ କିଛି ଖୁଚୁରା ବ୍ୟବସାୟୀଙ୍କଠୁ ମଧ୍ୟ ପଚାରି ବୁଝିବା। ଭାଇନା, ଟିକେ କହିବେ, ଯେଉଁ ରେଟ୍ ବଢ଼ିଛି ଆକୁ ନେଇକି କ'ଣ କେମିତି ବଜାର ନିୟନ୍ତ୍ରଣ ରହିଛି, ଆପଣଙ୍କର ରେଟ୍ କ'ଣ କେମିତି ରହିଛି?
ବର୍ଷା ପାଇଁ ପନିପରିବା ରେଟ୍ ଟିକେ ଅଧିକ ଅଛି। ଆଉ 15-20 ଦିନ ପରେ ସ୍ୱାଭାବିକ ହେବ ରେଟ୍।
ଆଳୁ ରେଟ୍ କେମିତି କ'ଣ?
ଆଳୁ ସେମ୍ ଅଛି, 40, 38 ଅଛି।
ଆଗରୁ କେତେ ଥିଲା?
ଆଗ ସେମ୍ 40, 38 ଅଛି। ଆଳୁ ପିଆଜ କିଛି ବଢ଼ିନି। ନା, ଆଳୁ ଏଠି 50, 40 ଟଙ୍କା ବିକା ହେଉଛି, ହୋଲସେଲ୍ 38, 37 ବିକା ହେଉଛି। ଆଳୁ ଆମର ହେଉଛି ଉତ୍ତରପ୍ରଦେଶ ଆସୁଛି। ହଁ, ଆଳୁ ଠିକ୍ଠାକ୍ ପାଉଛନ୍ତି, ପନିପରିବା ଟିକେ ରେଟ୍ ଅଛି। 15 ଦିନ ପରେ ସ୍ୱାଭାବିକ ହେଇଯିବ, ବର୍ଷା ଟିକେ କମିଲେ।
ଆଗ ସେତିକି ଥିଲା, ଏବେ ସେତିକି ଅଛି। ଆଉ ପିଆଜ ରେଟ୍ ଟିକେ, ଟମାଟୋ ଏସବୁ ଡାଉନ୍ ହେଇଯାଇଛି। ଆଉ ପନିପରିବା ତ ସବୁ ବର୍ଷା ନଷ୍ଟ ହେଇଛି, ଟିକେ ରେଟ୍ ଅଛି। କେତେ ଦିନ ରେଟ୍ ରହିବ? ଆଉ 10-15 ଦିନ ପରେ ଆଉଥରେ ବର୍ଷା ହେଲା, ଆଉଥରେ ପଳାଏ କମ ରେଟ୍। ଆଉ
ରେଟ୍ ତ ବହୁତ ଆଜ୍ଞା। ଏଠି ଆଳୁ 50 ଟଙ୍କା ନେଉଛନ୍ତି, ପିଆଜ ବି 50 ଟଙ୍କା। ହାଣ୍ଡିଶାଳରେ ସାର୍ ଏବେ ତ ଶ୍ରାବଣ ମାସ, ଆଇଁଷ ବି ଚାଲୁନି, ସେଥିପାଇଁ ପରିବା ଉପରେ ହିଁ ସମସ୍ତେ ଡିପେଣ୍ଡ। ସେଥିପାଇଁ ପରିବା ଦର ସମସ୍ତଙ୍କୁ ପକେଟକୁ ବହୁତ।
କେମିତି ପଡ଼ିଛି ରେଟ୍?
ଆଳୁ କେଉଁଠି 40, କେଉଁଠି 50 ନେଉଛନ୍ତି। ଆଦିବାସୀ ଏରିଆରେ ଲୋକ ଜାଣୁନାହାନ୍ତି, ତାଙ୍କୁ 50, 60, 70 ବି ନେଉଛନ୍ତି। ଏଟାର ଶୀଘ୍ର ଦରଦାମ କମାଇବା ନିହାତି ଦରକାର।
ନିହାତି ଭାବରେ କହିବା, ଆକୁ ନେଇକି ଜିଲ୍ଲା ପ୍ରଶାସନ ଆକୁ ଦୃଷ୍ଟି ଦେବା ଆବଶ୍ୟକ। ଆଉ ତୁରନ୍ତ ଯେଉଁଭଳି ଭାବରେ ଆଳୁ ଦର ବଢ଼ି ଚାଲିଛି ତାର କିଭଳି କମିବ, ଆଉ ହାଣ୍ଡିଶାଳରେ ଏହାର ଯେଭଳି ପ୍ରଭାବ ପଡ଼ିବନି ତାକୁ ନେଇକି ସିଧାସଳଖ ସୂଚନା ଦେଉଥିଲେ ସ୍ଥାନୀୟ ଲୋକ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।